ଆକାଂକ୍ଷୀ ଜିଲ୍ଲାର ଟପ୍ 5 ଭିତରେ ମାଲକାନଗିରି ଜିଲ୍ଲା। ନୀତି ଆୟୋଗ ପକ୍ଷରୁ ପ୍ରସ୍ତୁତ ହୋଇଥିବା ତାଲିକାରେ ମାଲକାନଗିରି ତୃତୀୟ ସ୍ଥାନରେ ରହିଛି। ଆସାମର ଉଦଲଗିରି ପ୍ରଥମ ରହିଥିଲା ବେଳେ ଦ୍ୱିତୀୟ ସ୍ଥାନ ରହିଛି କର୍ଣ୍ଣାଟକର ୟାଦଗିରି। ସେପଟେ ଆକାଂକ୍ଷୀ ଜିଲ୍ଲାର 10 କେନ୍ଦ୍ରମନ୍ତ୍ରୀଙ୍କ ଗସ୍ତକୁ ନେଇ ବିଜେଡି ବିଜେପି ମୁହାଁମୁହିଁ ହୋଇଛନ୍ତି। ଗୋଟିଏ ଗୋଟିଏ ଆକାଂକ୍ଷୀ ଜିଲ୍ଲା ରିଭ୍ୟୁ କରିବା ପାଇଁ ଜଣେ ଜଣେ କେନ୍ଦ୍ରମନ୍ତ୍ରୀଙ୍କୁ ଦାୟିତ୍ୱ ଦେବା ନେଇ ମଧ୍ୟ ରାଜନୀତି ଛଡ଼ା ଆଉ କିଛି ନୁହେଁ ବୋଲି କହିଛନ୍ତି ବିଜେଡି ସାଂସଦ ଅମର ପଟ୍ଟନାୟକ। ଆକାଂକ୍ଷା ଜିଲ୍ଲାକୁ ଯଦି ଅବହେଳିତ ବୋଲି ମାନୁଛନ୍ତି, ସେହି ଜିଲ୍ଲାଗୁଡ଼ିକରେ କେନ୍ଦ୍ରୀୟ ଅନୁଦାନ 60ରୁ 90% ବୃଦ୍ଧି କରିବା ପାଇଁ ସେ ଦାବି କରିଛନ୍ତି। ଅନ୍ୟପଟେ ଯେତେବେଳେ କେନ୍ଦ୍ର ସରକାର ଟଙ୍କା ଦେଉଛନ୍ତି, ସେ ଯୋଜନାର ସମୀକ୍ଷା କରିବା ପାଇଁ କେନ୍ଦ୍ରମନ୍ତ୍ରୀ କାହିଁକି ଆସିବେନି? ଏହାକୁ ନେଇ କାହିଁକି ବିଜୁ ଜନତା ଦଳ ରାଜନୀତି କରୁଛି, ଯାହାକୁ ନେଇ ଭାରତୀୟ ଜନତା ପାର୍ଟି ମଧ୍ୟ ପ୍ରଶ୍ନ କରିଛି।
ଅନୁଦାନ ଦେଉଥିବା କାର୍ଯ୍ୟ କେମିତି ହେଉଛି ଦେଖିବାକୁ କୋରାପୁଟ ଆସିଲେ ଜଣେ କେନ୍ଦ୍ରମନ୍ତ୍ରୀ। ମାନନୀୟ ଜିଲ୍ଲାପାଳ ସେଠିକି ସୌଜନ୍ୟ ଦୃଷ୍ଟିରୁ ବି ଯୋଗ ଦେବା ପାଇଁ ଗଲେନି, ଯେଉଁଥିରେ ଆମ ବିକାଶ ବାଧାପ୍ରାପ୍ତ ସୁନିଶ୍ଚିତ। ଏଇଭଳି ସରକାର, ଏଭଳି ପ୍ରଶାସନଙ୍କଠୁ କେମିତି ଆପଣ ଆଶା କରିବେ ଯେ ହୀନ ରାଜନୀତିଠୁ ଉର୍ଦ୍ଧ୍ୱକୁ ଯାଇକରି କାମ କରିବେ ବୋଲି? କେଉଁ କାର୍ଯ୍ୟରେ କ'ଣ କ'ଣ ହେବ, ସବୁଥିରେ କ'ଣ ରାଜନୀତି ଦରକାର?
ଏଗୁଡ଼ିକୁ ଆପଣ ଅବହେଳିତ ବୋଲି ମାନୁଛନ୍ତି, ଏଗୁଡ଼ିକ ଆକାଂକ୍ଷା ଆସ୍ପିରେସନାଲ ଡିଷ୍ଟ୍ରିକ୍ଟରେ ଧରୁଛନ୍ତି, ଆକାଂକ୍ଷା ଜିଲ୍ଲା ହିସାବରେ ଧରୁଛନ୍ତି, ତାହେଲେ ସେଇ ଜାଗାରେ ଆଟଲିଷ୍ଟ ଯେଉଁ ସେଣ୍ଟ୍ରାଲ ଆସିଷ୍ଟାନ୍ସ ଆମର ଆସୁଛି ଯେଉଁ ସ୍କିମ୍ରେ 60-40 ରେସିଓରେ, ସେଇ ଜାଗାରେ ଆଟଲିଷ୍ଟ 90-10 କରାଯାଉ। ଏଇ ଯେଉଁ ଏବେ ପ୍ରୋସେସ୍ ପ୍ରଚେଷ୍ଟା କେନ୍ଦ୍ର ସରକାରଙ୍କର, ସେଥିରେ ତାଙ୍କର ନିଜର ଗୋଟିଏ କିଛି ମାନେ ବହୁତ ଫୋକସ୍ଡ ଆଟେନସନ୍ କରିକି କରାଯାଉଛି, ସେଇଟା ନୁହଁ। ମୋ ମତରେ ଏଥିରେ କିଛି ରାଜନୀତିର ଗନ୍ଧ ଆସୁଛି।